କଂସ ଦରବାରରେ ବରଗଡ଼ ଧନୁଯାତ୍ରାକୁ ବାରମ୍ବାର ବାଲିଯାତ୍ରା ବୋଲି ସମ୍ବୋଧନ କଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦରବାରରେ କହୁଥିବା ସମୟରେ ମନ୍ତ୍ରୀ କହିଥିଲେ, ଏହି ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ଘୋଷଣା କରାଯିବ। ତେବେ ମନ୍ତ୍ରୀଙ୍କର ଏହି ଭାଷଣରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କଂସ ମହାରାଜ। ମନ୍ତ୍ରୀଙ୍କୁ ପଚାରିଥିଲେ, ଏହା ଧନୁଯାତ୍ରା ନା ବାଲିଯାତ୍ରା? ଆଉ ଶେଷରେ ମନ୍ତ୍ରୀ ପୁଣି ଥରେ ନିଜକୁ ସଂଶୋଧନ କରି କହିଥିଲେ, ଏହା ବାଲିଯାତ୍ରା ନୁହେଁ, ଧନୁଯାତ୍ରା।
ମ୍ୟାଡାମ ଯୋଉ କହିଲେ, ମୁଁ ବିଶ୍ୱାସ କରୁଛି ଏ ସମ୍ବନ୍ଧରେ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବା ଦରକାର। କେନ୍ଦ୍ର ସରକାରକୁ ଆମେ ଲେଖିବୁ ଏବଂ ସିଏ ଚାହିଁଲେ ମଧ୍ୟ ସିଧାସଳଖ କରିପାରିବେ, ଏଥିରେ କୌଣସି କଂସ ମହାରାଜଙ୍କର ଅନୁମତି ହେଲେ ଦାବି ସମ୍ବନ୍ଧରେ ଆପଣଙ୍କୁ ଘୋଷଣା କରିବି। ଆଜି ଆପଣମାନେ ସମସ୍ତେ ଶୁଣି ନିଶ୍ଚୟ ଖୁସି ହେଇକି ଯିବେ। ଏଥିରେ କୌଣସି ଧନ୍ୟବାଦ।
ଘୋଷଣା କର।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଆପଣ ଜାଣିଥିବେ, ବାଲିଯାତ୍ରାକୁ ମଧ୍ୟ ହଜାର ହଜାର ବର୍ଷର ବାଲିଯାତ୍ରା ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ରାଜ୍ୟ ସ୍ତରୀୟ ମହୋତ୍ସବର ଘୋଷଣା କରିଛନ୍ତି ଏହି ବାଲିଯାତ୍ରାରେ। ଆଜି ଆପଣମାନଙ୍କ ପାଖରେ ଘୋଷଣା କରୁଛି, ରାଜ୍ୟ ସରକାର ମଧ୍ୟ ଆସନ୍ତା ବର୍ଷ ଇଏ ବାଲିଯାତ୍ରା ରାଜ୍ୟସ୍ତରୀୟ ମହୋତ୍ସବ ହେବ। ଏଥିରେ ସରକାରର ନଥିପତ୍ର କାର୍ଯ୍ୟକ୍ରମ ପୁରା ସରିଯାଇଛି। ଆପଣମାନେ ସମସ୍ତେ ଉତ୍ସବ ମୁଖରିତ ହୋଇଯିବ ଆସନ୍ତା ବର୍ଷ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାରକୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଘୋଷଣା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନୁଯାତ୍ରାକୁ ନା ବାଲିଯାତ୍ରାକୁ?
ଧନୁଯାତ୍ରାକୁ।